ବଡ଼ ବଡ଼ ସହରରେ ରହିବା ପାଇଁ ଭଲ ଭଡ଼ା ଘର ଖୋଜିବା କୌଣସି ଯୁଦ୍ଧ ଜିତିବା ଠାରୁ କମ୍ ନୁହେଁ। ଯଦି ଭାଗ୍ୟବଶତଃ ଘରଟିଏ ମିଳିଗଲା, ତାହେଲେ ପ୍ରକୃତ ସମସ୍ୟା ଆରମ୍ଭ ହୁଏ ଘର ମାଲିକଙ୍କ ଅଜବ ନିୟମରୁ। ରାତି 10ଟା ପରେ ଏଣ୍ଟ୍ରି ନାହିଁ, ବିନା ପଚାରି ସାଙ୍ଗମାନେ ଆସିପାରିବେ ନାହିଁ କିମ୍ବା ଆସନ୍ତା ମାସରୁ ଭଡ଼ା 20% ବଢ଼ିବ। ଯଦି ଆପଣ ମଧ୍ୟ ଜଣେ ଭଡ଼ାଟିଆ, ତାହେଲେ ଏସବୁ କଥା ଆପଣଙ୍କ ପାଇଁ ନୂଆ ନଥିବ। କିନ୍ତୁ ପ୍ରତିଟି ଭଡ଼ାଟିଆଙ୍କୁ ଜାଣିବା ଉଚିତ ଯେ ଆଇନ ଅନୁସାରେ ଆପଣ କେବଳ ଜଣେ ଭଡ଼ାଟିଆ ନୁହନ୍ତି, ବରଂ ସେଇ ଘରର ଜଣେ ଅସ୍ଥାୟୀ ମାଲିକ। ଆଇନ ବିଶେଷଜ୍ଞଙ୍କ ଅନୁସାରେ ଭାରତୀୟ ରେଣ୍ଟ ରୁଲ୍ସ ଭଡ଼ାଟିଆମାନଙ୍କୁ ଏଭଳି କିଛି ଶକ୍ତିଶାଳୀ ଅଧିକାର ଦେଇଛି, ଯାହା ପରେ ଘର ମାଲିକ ନିଜର ମନମାନି ଚଳାଇ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ସବୁ ନିୟମ ରହିଛି। ଆଇନଜୀବୀଙ୍କ ଅନୁସାରେ ବିନା ରେଣ୍ଟ ଏଗ୍ରିମେଣ୍ଟରେ କେବେ ବି କୌଣସି ଘରକୁ ସିଫ୍ଟ କରନ୍ତୁ ନାହିଁ। ଏଗ୍ରିମେଣ୍ଟରେ ମାସିକ ଭଡ଼ା, ସିକ୍ୟୁରିଟି ମନି ଏବଂ ରହିବାର ସମୟସୀମା ସ୍ପଷ୍ଟ ଭାବେ ଉଲ୍ଲେଖ ରହିବା ଉଚିତ। ସାଧାରଣତଃ 11 ମାସର ଏଗ୍ରିମେଣ୍ଟ ଉଭୟ ପକ୍ଷର ଆଇନଗତ ସୁରକ୍ଷା ପାଇଁ ହୋଇଥାଏ। ସେହିଭଳି ମନ ଇଚ୍ଛା ବଢ଼ାଇ ପାରିବେ ନାହିଁ ଭଡ଼ା। ଅନେକ ସମୟରେ ଦେଖାଯାଏ ଯେ ଘର ମାଲିକ ବର୍ଷ ମଝିରେ ହଠାତ୍ ଭଡ଼ା ବଢ଼ାଇବାକୁ ଦାବି କରନ୍ତି। କିନ୍ତୁ ଆଇନ କହୁଛି, ଏଗ୍ରିମେଣ୍ଟ ଅବଧି ମଧ୍ୟରେ ମାଲିକ ମଝିରେ ଭଡ଼ା ବଢ଼ାଇ ପାରିବେ ନାହିଁ। ଭଡ଼ା ବଢ଼ାଇବା ପାଇଁ ଅତି କମରେ 3 ମାସ ପୂର୍ବରୁ ଭଡ଼ାଟିଆଙ୍କୁ ଲିଖିତ ନୋଟିସ୍ ଦେବା ବାଧ୍ୟତାମୂଳକ। ଯଦି ଆପଣଙ୍କର ଘର ମାଲିକ ଆପଣଙ୍କ ଅନୁପସ୍ଥିତିରେ କିମ୍ବା ଯେତେବେଳେ ଚାହିଁବେ ଫ୍ଲାଟର ତାଲା ଖୋଲି ଭିତରକୁ ଚାଲି ଆସୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ବେଆଇନ। ଆପଣଙ୍କ ପ୍ରାଇଭେସି ଆପଣଙ୍କ ଅଧିକାର। ଘରର ଯାଞ୍ଚ କିମ୍ବା ମରାମତି ପାଇଁ ଆସିବା ପୂର୍ବରୁ ଘର ମାଲିକଙ୍କୁ ଅତି କମରେ 24 ଘଣ୍ଟା ପୂର୍ବରୁ ସୂଚନା ଦେବାର ଆବଶ୍ୟକତା ରହିଛି। ଠିକ୍ ସେହିଭଳି ଘର ଖାଲି କରିବା ସମୟରେ ସିକ୍ୟୁରିଟି ମନି ଫେରସ୍ତକୁ ନେଇ ପ୍ରାୟତଃ ଝଗଡ଼ା ହୋଇଥାଏ। ନିୟମ ଅନୁଯାୟୀ ଆବାସିକ ଘର ପାଇଁ ମାଲିକ ସର୍ବାଧିକ 2 ମାସର ଭଡ଼ା ହିଁ ସିକ୍ୟୁରିଟି ବା ଆଡଭାନ୍ସ ଭାବେ ନେଇପାରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘର ଖାଲି କରିବା ପରେ କୌଣସି ଅଯଥା କାଟଛାଟ ନ କରି ଏ ଅର୍ଥ ତୁରନ୍ତ ଫେରସ୍ତ କରିବାକୁ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।